କାମ କଲା ଯେ ସବୁଦିନ ପାଇଁ ମୋ ମୁଣ୍ଡକୁ ତଳକୁ କରିଦେଲା। ଏ ସୁରେଶ ଦାସ ତା ଭଉଣୀକି ସଂସ୍କାର ଶିଖେଇ ନାଇଁ, ସଂସ୍କାର ଶିଖେଇ ତାକୁ ଶାସ୍ତି ଦରକାର। ହଁ, ତାକୁ ଶାସ୍ତି ଦରକାର। ଏ ସୁରେଶ ଦାସ ଆଜି ଗୋଟିଏ ବୃଦ୍ଧା ବରଗଛ, ତା ଡାଳ ଅଛି, ତା ଛାଇ ଅଛି, କେହି ତା ପାଖରେ ନାହିଁ। ସେ କାହା ପାଇଁ ବଞ୍ଚିବ? ସେ କାହା ପାଇଁ ମଣିଷ ଗଛର ଛାଇ ହେବ? ସେ କାହା ପାଇଁ ବଞ୍ଚିବନି। ବୋଉ, ବୋଉ, ଏ ବୋଉ, ତୁ କହିଛୁ ବୋଉ, ହେଲେ ବୋଉ, ତୁ ଉପରେ ଥାଇ ଦେଖ ଲୋ ବୋଉ, ତୋତେ ଦେଇଥିବା କଥା ମୁଁ ଠିକ ଠିକ ଭାବରେ କରୁଛି ନା ନାହିଁ? ମୁଁ କରିପାରିଲି ବୋଉ, ତୋତେ ଦେଇଥିବା କଥା ମୁଁ ରଖିପାରିଲିନି। ମୋ ଭଉଣୀକି ମୁଁ ଠିକ ଭାବରେ ସଂସ୍କାର ଦେଇନି। ତୁ ମତେ କ୍ଷମା କରିଦେ ବୋଉ, ତୁ ମତେ କ୍ଷମା କରିଦେ। ମୋ ଛାତି, ରଘୁ କାକା।
ଭାଇ, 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 ଅପା, ଶୀଘ୍ର ଆସ ଅପା, ଅପା, ଶୀଘ୍ର ଆସ ଅପା।
ଏଇ, କଣ ହେଲା? କାହିଁକି ଏତେ ବଡ ରଡ଼ି ଛାଡୁଛୁ କହିଲୁ? କଣ ଘର ପୋଡିଗଲା ନା କଣ?
ଅପା, ଭାଇଙ୍କର ଦେହ ବହୁତ ଖରାପ ଅପା, ଏଇ ଦେଖ ଅପା।
ଆରେ କଣ ହେଇଗଲା? ହଁ, କଣ ଗୋଟେ ଏମିତି ଦୁର୍ଘଟଣା ଘଟିଗଲା ତୁ ଏତେ ବଡ ପାଟି କରୁଛୁ କହିଲୁ? ଓହୋ, ଠିକ ସମୟରେ ସେ ରଘୁ କାକାଟି କୁଆଡେ ଗଲେ କେଜାଣି, ତାଙ୍କର କିଛି ଦର୍ଶନ ମିଳୁନି।
ଅପା, ଏବେ ଆମେ କଣ କରିବା ଅପା?
ଆରେ ତୁ ଗୋଟେ କାମ କର, ଭାଇଙ୍କ ରୁମରୁ ଯା ଔଷଧଟା ପାଣିରେ ନେଇକି ଆସିବୁ।
ଅପା, ମୁଁ ଶୀଘ୍ର ଯାଇ ନେଇ ଆସୁଛି।
କେମିତି ଲୋକ କେଜାଣି, ଠିକ ସମୟରେ ନାହାନ୍ତି, କୁଆଡେ ଚାଲିଗଲେ କେଜାଣି।
ଅପା, ଭାଇ, ଭାଇ। ଅପା, ଭାଇ ତ ନିଜେ ଗ୍ଲାସ ଔଷଧ ଖାଇ ପାରୁନାହାନ୍ତି, ତମେ ତାଙ୍କୁ ଔଷଧ ଖୁଆଇ ଦିଅ ଅପା।
ଆରେ ଆରେ, ଏଇ କଣ କହିଲୁ? ଏ କଣ କହିଲୁ? ମୁଁ ଔଷଧ ଖୁଆଇ ଦେବି? ଆରେ ଏଇ, ସିଏ ପୁରା ଏବେ ଦେଢଶୁର, ମୋ ଭାଇ ବୋହୂ। ଆରେ ମୁଁ ଭାଇ ବୋହୂ ହେଇକି କେମିତି ଦେଢଶୁରକୁ ଛୁଇଁବି କହିଲୁ?
ଅପା, ତାହେଲେ ତମେ କହୁଛ ଭାଇ କଣ ଏମିତି ଛଟପଟ ହୋଇ?
ଆରେ ନାଇଁ, ଆରେ ସେମିତି କିଛି ହବନି। ଭାଇ ତ ହଉଛନ୍ତି ସତ୍ୟବାନ ପୁରୁଷ, ତାଙ୍କର କିଛି ବି ହବନି, ଭଗବାନ ତାଙ୍କର କିଛି ବି କରିବେନି।
ଅପା, ତମେ ଏମିତି କଣ କହୁଛ ଅପା?
ଗୋଟେ କାମ କର, ରଘୁ କାକା ଆସିଲେ ସେ ନିଜେ ଔଷଧ ଖୁଆଇଦେବେ, ତୁ ଜମା ବ୍ୟସ୍ତ ହନି।
ଦେଖ ଅପା, ତମେ ଯଦି ନ ଖୁଆଇବ ତାହେଲେ ମୁଁ ନିଜେ ଔଷଧ ଖୁଆଇଦେବି ଅପା।
କଣ କହିଲୁ? ଔଷଧ ଖୁଆଇଦେବୁ? ଆରେ ତୁ ସାହସ ତ କମ ନୁହଁ। ଆରେ।
ଏଇ କଥାଟା ତମ ସୁଲକ୍ଷଣୀ ବୋହୂମାକୁ ପଚାର।
ସାନ ବୋହୂମା, କଣ ହେଇଛି, ଏତେ ପାଟି ହଉଛି?
ନାଇଁ କାକା, ମାନେ ମୁଁ କଣ କହୁଥିଲି କି
ମୁଁ କହିଦଉଛି କଣ ହେଇଛି। ଭାଇ ବୋହୂ ଏଇ ଦେଢଶୁର ସାଙ୍ଗରେ ଚୋରା ପ୍ରେମ ଚାଲିଛି, ପ୍ରେମ।
ବୋହୂମା,
ବୋଉମା, ତମେ କଣ କହିଲ ବୋଉମା? ତମେ ଏତେ ବଡ କଥା କହିପାରୁଛ
ଆରେ କହିବିନି କେମିତି? ନିଜ ଆଖିରେ ଦେଖି ସାରିଲା ପରେ ମୁଁ କଣ ଚୁପ୍ ହେଇକି ଛିଡା ହେଇଥାନ୍ତି?
ବୋଉମା?
ବୋହୂମା, ମୁଁ କଣ ସୁରକୁ ଚିହ୍ନିନି? ସାନ ବୋହୂମାଙ୍କର ଚରିତ୍ରକୁ ମୁଁ କଣ ଜାଣିନି? ତମେ କାହିଁକି ମିଛରେ ଏତେ ବଡ ଅପବାଦ ଦଉଛ?
କଣ ହେଲା? ନାଇଁ, ମୁଁ ମିଛ କହୁଛି? ମୁଁ ଜମାରୁ ମିଛ କହୁନି। ତମେ ନିଜେ କହିଲ ରଘୁ କାକା। ଆରେ ଭାଇଙ୍କର ମିଛ ମିଛରେ ଅଭିନୟ କରି ସେ ରୋଗରେ ପଡିଛନ୍ତି। ଆଉ ଏଇ ପଦ୍ମା ଭାଇଙ୍କ ସହିତ ଚୋରା ପ୍ରେମ କରୁଛି। ଆଉ ମୁଁ ଆସି ଦେଖେ ତ ଦି ଜଣଙ୍କର କୋଳା କୋଳି। ଆଉ ଏସବୁ ଦେଖିଲା ପରେ ତମେ କଣ କିଛି ବୁଝିପାରୁନ ରଘୁ କାକା?
କାହିଁକି ଆପଣ କାହିଁକି ମିଛଟାରେ ମୋ ମୁଣ୍ଡ ଉପରେ କଳଙ୍କର ବଦନାମ ଲଦି ଦଉଛ ଅପା, କାହିଁକି?
ହ୍ୟାଲୋ, ଏଇ ଆରେ ସୀତା ସାବିତ୍ରୀର ବେଶ ଇଏ, ବୁଝିଲୁ? ଆଉ ତୁ ଦେଢଶୁର ସାଙ୍ଗରେ ପ୍ରେମ କରୁଛୁ। ଏ ଘରରେ ଗୋଟେ ମାନ ସମ୍ମାନ ଇଜ୍ଜତ ଅଛି। ଆରେ କାଲି ସକାଳେ ଯଦି ଲୋକମାନେ ଜାଣିବେ, ଆରେ କଣ ହେବ ଆମ ଅବସ୍ଥା? ଏ କଥା ତୁ ଚିନ୍ତା କରିପାରୁଛୁ?
ଟିକେ ଆସ୍ତେ କଥା କୁହ, ଘରଟା ପୁରା କମ୍ପୁଛି। ନିଆଁ ଲଗାଇଲା ବେଳକୁ ରଡ଼ି କରୁଛ କାହିଁକି?
ତମେ କହିଲ ଆକାଶ, ଆରେ ନିଆଁଟାକୁ ଯେତେବେଳେ ଅଣ୍ଟିରେ ପୁରେଇବ, ଅଣ୍ଟିରେ ତ ଜଳିବ ନା, ଆଉ ଜଳିଗଲେ ଧୂଆଁଟା ନିଶ୍ଚୟ ବାହାରିବ। ଏଇ କଥାଟା କଣ ତମେ ଜାଣିନ?
ସାନ ବୋହୂମାଙ୍କ ନାଁ ସହ ଭାଇଙ୍କୁ ଲଗାଇ କାହିଁକି ଏ ମିଛ କଥା ଗୁଡ଼ିକ ସୃଷ୍ଟି କରୁଛ?
ମୁଁ ଜମା ମିଛ କଥା କହୁନି, ଯୋଉଟା ସତ ମୁଁ କହୁଛି। ତମ ସାନ ବୋହୂ ଗୋଟେ ଚରିତ୍ରହୀନା, ଭାଇଙ୍କ ସହିତ ସେ ଗୁପ୍ତ ପ୍ରେମ କରୁଛି, ପ୍ରେମ।
ରଙ୍ଗୀନ ଚଷମା ପିନ୍ଧିଥିବା ଲୋକଟାକୁ ଦୁନିଆଟା ରଙ୍ଗୀନ ଦେଖାଯାଏ ସତ, ହେଲେ ସେ ଦୋଷଟା ଦୁନିଆର ନୁହଁ, ରଙ୍ଗୀନ ଚଷମାର।
ଚୁପ୍ କର କହୁଛି। ତା ମାନେ ତମେ କଣ କହିବା ପାଇଁ ଚାହୁଁଛ?
ହଁ, ଏଇଟା ତମର ଗୋଟେ ମନଗଢା କାହାଣୀ, ବିକୃତ ମାନସିକତା।
କଣ କହିଲ? ମୁଁ ମନ ଗଢା କାହାଣୀ କହୁଛି? ଠିକ ଅଛି, ତମ ସତୀ ସାବିତ୍ରୀ ସ୍ତ୍ରୀକୁ ପଚାର, ସେ ନିଜେ କହିବ ଦେଢଶୁର ସାଙ୍ଗରେ ତାର ଚୋରା ପ୍ରେମ ଚାଲିଛି, ତା ସହିତ ଖରାପ ସମ୍ପର୍କ ଅଛି।
ମୋ ସ୍ତ୍ରୀକୁ ମୁଁ ଠିକ ଚିହ୍ନିଛି। ବିଧିର ବିଡ଼ମ୍ବନାରୁ ହୁଏତ ପୂର୍ବ ଦିଗର ସୂର୍ଯ୍ୟଟା ପଶ୍ଚିମରେ ଉଦୟ ହେଇପାରେ, ହେଲେ ମୋ ସ୍ତ୍ରୀ ସବୁବେଳେ ନିଷ୍କଳଙ୍କ, ପଦ୍ମ ପତ୍ର ପରି ନିର୍ମଳ ସେ। ଆଉ କଳଙ୍କ ତ କଳଙ୍କ, ପାଣି ଛୁପାଇ ମଧ୍ୟ ତାକୁ ସ୍ପର୍ଶ କରିପାରେ ନା।
ଆଚ୍ଛା, ତମ ସତୀ ସାବିତ୍ରୀ ଉପରେ ଯଦି ତମର ଏତେ ବିଶ୍ୱାସ ଅଛି, ଠିକ ଅଛି, ତମ ସ୍ତ୍ରୀକୁ ନେଇ ତମେ ଏଇ ଘରେ ପଡି ରୁହ, ହେଲେ ମୁଁ ଆଉ ଆକାଶ ସେଇ ଘର ଛାଡି ସାଙ୍ଗେ ସାଙ୍ଗେ ଚାଲିଯିବୁ।
ବୋଉମା, ନାଇଁ ବୋଉମା, ନାଇଁ। ଏ ସୁରେଶ ଦାସ କରିଥିବା ଏ କୁଟା କାଠି ସଂଗ୍ରହ କରିଥିବା ଘରଟାକୁ ତମେ ଏମିତି ଭାଙ୍ଗି ଦିଅନି ବୋଉମା, ତମେ ଜମାରୁ ଏମିତି ଭାଙ୍ଗି ଦିଅନି।
ହଁ ବୋହୂମା, ତମେ ଯଦି କହୁଛ ସାନ ବୋହୂ ଭୁଲ କରିଛନ୍ତି, ତେବେ ତମ ଗୋଡ ତଳେ ପଡୁଛି ବୋହୂମା।
ମୁଁ ଗୋଟିଏ କଥା କହିବି ରଘୁ କାକା, ତମେ ନିଜେ କୁହ, ବଡ ଭାଇ ଦୋଷ କରିଛନ୍ତି, ପଦ୍ମା ବି ପାପ ସମ୍ପର୍କ ଅଛି ବଡ ଭାଇ ସାଙ୍ଗରେ। ତମେ ନିଜେ କୁହ, ବଡ ଭାଇ ଦୋଷୀ ସାବ୍ୟସ୍ତ ହେଲା ପରେ ଆରେ ସିଏ ତ ନିଜେ ଏଇ ଘଟଣାର ପ୍ରତ୍ୟକ୍ଷଦର୍ଶୀ, ହେଲେ ବିଚାର ସେ କରିବା ଉଚିତ ନା?
କଣ ପାଇଁ ଭାଇଙ୍କୁ ତମେ ଏତେ ବଡ ଶାସ୍ତି ଦଉଛ? ହାର୍ଟ ପେସେଣ୍ଟ ସିଏ, ବାରମ୍ବାର ତାଙ୍କ ମନକୁ ଆଘାତ ଦେଇ ତମେ କି ଶାନ୍ତି ପାଉଛ?
ଶାନ୍ତି ଶାନ୍ତି ମୁଁ ବହୁତ ପାଉଛି ଦେବର୍ଷି। ଏବେ ତ କ୍ଲାଇମାକ୍ସଟା ଆରମ୍ଭ ହେଇଛି। ଏ ଘରେ କେମିତି ଅଶାନ୍ତି ସୃଷ୍ଟି ହେବ ସେଇଟା କେବଳ ତମେ ଏବେ ଦେଖ।
ଏହାର ବିଚାର କରିବି। ହଁ, ମୁଁ ଏହାର ବିଚାର କରିବି। ଯଦି ମୋ ଘରେ କିଛି ହେଇଯାଇଛି, ତାହେଲେ ମୁଁ ଏହାର ବିଚାର କରିବି। ହଁ, ମୁଁ ଏହାର ବିଚାର କରିବି। ତମ ସମସ୍ତଙ୍କୁ ଏ ସୁରେଶ ଦାସର ଗୋଟିଏ ଅନୁରୋଧ, ତମେ ଦୟାକରି ମୋ ବିଚାର ନ ସରିବା ପର୍ଯ୍ୟନ୍ତ ସମସ୍ତେ ଚୁପ୍ ରହିବ। ଏଇଟା ହଉଛି ଏ ବଡ ଭାଇର ତମ ପାଇଁ ନିୟମ।
କହ ସୁର, କହ।
ହଁ, ମୁଁ ଔଷଧ ବିକଳରେ ଯନ୍ତ୍ରଣା ଉପଲବ୍ଧ କରୁଥିଲି, ହେଲେ ସାନ ବୋଉମା ଠିକ ସମୟରେ ଔଷଧ ପାଣି ଆଣି ଖୁଆଇଦେବାରୁ ମୁଁ ଆରୋଗ୍ୟ ଲାଭ କଲି। ଦେଖିବାକୁ ଗଲେ ସେ ଠିକ କାମ କରିଛନ୍ତି, କିନ୍ତୁ ଅନ୍ୟ ଦୃଷ୍ଟିରେ ବିଚାର କରିବାକୁ ଗଲେ ସେ ଗୋଟିଏ ବଡ଼ ଭୁଲ କରିଛନ୍ତି। କାହିଁକି ନା ଏଇଟା ହଉଛି ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ଆଉ ଜଗନ୍ନାଥ ସଂସ୍କୃତି କହେ ଏଠି ଭାଇ ବୋଉ ଆଉ ଦେଢ଼ଶୁର ଗୋଟିଏ ସମ୍ମାନଜନକ ଶବ୍ଦ। ଆଉ ଭାଇ ବୋଉ ଦେଢ଼ଶୁରକୁ ଛୁଇଁବା ଗୋଟେ ମହାପାପ। ଏପରିକି ଭାଇ ବୋଉ ଦେଢ଼ଶୁରର ଛାଇ ମାରିବା ମନା।
ହେଲେ ସୁର, ମଣିଷ ଜୀବନଟା ଆଗ ନା ସାମାଜିକ ସଂସ୍କୃତି ପରମ୍ପରା ଆଗ?
ସେମାନେ ସମସ୍ତେ ପରିପୂରକ।
ମଣିଷ ତ ଏସବୁର ସୃଷ୍ଟିକର୍ତ୍ତା, ତେବେ ମଣିଷ ନିଶ୍ଚୟ ପ୍ରଥମେ ଗ୍ରହଣଯୋଗ୍ୟ।
ହେଲେ ମଣିଷ ନାଇଁ ରଘୁ କାକା, ମଣିଷ ଯୋଉ ନିୟମ କରିଛି ନା, ବେଳେ ବେଳେ ସେ ନିୟମ ତୁଚ୍ଛ ହେଇଯାଏ, ସେ ନିୟମକୁ ମାନିବାକୁ ପଡେ ଆଉ ମଣିଷ ଜୀବନକୁ ସେଠି ତୁଚ୍ଛ କରାଯାଏ। ହଁ ରଘୁ କାକା, ଏଇଠି ଆସିଲ ରଘୁ କାକା, ତମେ ବୋହୂମାନଙ୍କୁ କୁହ ସେମାନେ ତାଙ୍କର ଉକ୍ତି ସଂକ୍ଷେପରେ ରଖନ୍ତୁ, ଏଇଠି ବିଚାର ହବ।
କହୁଛନ୍ତି ବୋଉମା, କଣ କହିବାର ଅଛି ତମେ କୁହ।
ଏଇଟା ହଉଛି ଜଗନ୍ନାଥର ଏଇ ଦେଶର ମାଟି, ଆଉ ଏଠି ଓଡ଼ିଆ ସଂସ୍କୃତି ପରମ୍ପରାକୁ ସମସ୍ତେ ମାନିକି ଚଳନ୍ତି। ହେଲେ ଏଠି ଦେଢ଼ଶୁର ଆଉ ଭାଇ ବୋହୂ, ତମେ ନିଜେ କହିଲ ରଘୁ କାକା, ଭାଇ ବୋହୂ କେବେ ଦେଢ଼ଶୁରକୁ ଏମିତି ଗୋଳେଇ ରଖିବାର ଦେଖିଛ? ହେଲେ ମୁଁ କହୁଛି ଏଇ ପଦ୍ମା ଦେଢ଼ଶୁରକୁ ଛୁଇଁ ପାପ କରିଛି, ଆଉ ସେଇଥିପାଇଁ ସେ ଦଣ୍ଡ ପାଇବା ଉଚିତ, ଆଉ ସେଇଥିପାଇଁ ସେ ପାପ ମୋଚନ ହବ, ଗୋବର ପାଣି ପିଇବ, ଗୋବର ପାଣି ପିଇ ସେ ଶୁଦ୍ଧି ହବ।
ବୋଉମା, ସାନ ବୋଉମା, ଏଥର ତମେ କୁହ।
କଣ କହିବି କାକା, କେମିତି କହିବି? ମୁଁ ମୋ ଜାଣିବାରେ ମୁଁ ତ ଆଜି ଯାଏ କିଛି ଭୁଲ କରିନି, ଆଉ ମୁଁ ତ ହଉଛି ଗୋଟେ ହତଭାଗିନୀ ଝିଅଟେ। ଆଉ ଯଦି ମୋ ଜାଣିବାରେ ମୁଁ କିଛି ଗୋଟେ ଭୁଲ କରିଦେଇଛି, ତାହେଲେ ସେଇ ଭୁଲକୁ ମୁଁ ତା ପ୍ରତି ସବୁ ସହିଯିବାକୁ ରାଜି ଅଛି କାକା, ରାଜି ଅଛି।
ସମସ୍ତ ତର୍କ ବିତର୍କ, ଯୁକ୍ତି ଉପସ୍ଥାପନା ଆଉ ଜୀବନ ଦର୍ଶନ ଆଉ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଆଖି ଆଗରେ ରଖି ଏ ସୁରଦାସ ଏଇ ବିଚାରରେ ଉପନୀତ ହେଲା ଯେ ଏସବୁ ଯାହା ଘଟିଲା ଘଟିଲା, ଏଥିରେ ସବୁ ଭୁଲ ସାନ ବୋହୂର।
ଭାଉଜ, ଏଥର ତମ ମନ ହେଲା ତ?
ମାନିଗଲି ଭାଇ, ମୁଁ ମାନିଗଲି। ସତରେ ଭାଇ, ତମେ ଗୋଟେ ନ୍ୟାୟବନ୍ତ ପୁରୁଷ, ଗୋଟେ ସତ୍ୟବାଦୀ ପୁରୁଷ। ମତେ ବହୁତ ଖୁସି ଲାଗିଲା ଭାଇ।
ଏଥର ଯାଅ ବୋଉମା, ନିଜ ନିଜ ରୁମକୁ ଯାଅ।
ହେଲେ ମୁଁ କଣ କହୁଥିଲି କି ରଘୁ କାକା, ମୁଁ ଯାଉଛି ଗୋବର ପାଣି ନେଇକି ଆସିବି। ହେଲେ ଏଇ ପଦ୍ମା ଯେତିକି ଭୁଲ କରିଛି, ପାପ କରିଛି, ସେ ଗୋବର ପାଣି ପିଇ ଶୁଦ୍ଧି ହେବ। ମୁଁ ଯାଉଛି, ଏଇ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ବୋଉମା।
ନାଇଁ ପଦ୍ମା, ନାଇଁ।
ଶୁଣ, ତମକୁ ମୋର ମତେ ଛାଡ଼ିଦିଅ, ମତେ ଗୋବର ପାଣି ପିଇବାକୁ ଦିଅ।
ନାଇଁ। ନାଇଁ।
ତମକୁ ମୋର।
ବଡ ଭାଇ, ମୁଁ କଣ କହୁଥିଲି କି, ଏଇ ଯୋଉ ପଦ୍ମା, ପଦ୍ମାକୁ ଯଦି ତମକୁ ଛୁଇଁଲା, ସିଏ ତ ପାପ କଲା, ହେଲେ ତମେ ବି ତ ପଦ୍ମାକୁ ଛୁଇଁଛ ନା ନାଇଁ? ହଁ, ପଦ୍ମା ଯେମିତି ପାପ କରି ସେ ଗୋବର ପାଣି ପିଇଲା, ମୋ ମତରେ ମୁଁ କହୁଛି ତମେ ବି ପାପ କରିଛ, ଆଉ ସେଇଥିପାଇଁ ତମକୁ ବି ଗୋବର ପାଣି ପିଇବାକୁ ପଡିବ।
ମୁଁ ତାକୁ ହାତ ଯୋଡୁଛି ଅପା, ତମେ ସେମିତି କୁହନି ଅପା। ତମେ ଭାଇକୁ ଗୋବର ପାଣି ପିଇବା ପାଇଁ କୁହନି ଅପା।
ଆରେ ଦେଢ଼ଶୁର ପ୍ରତି ତୋ ପ୍ରେମ ଉଛୁଳି ପଡୁଛି ନୁହେଁ?
ହଁ ବୋଉମା, ମୁଁ ନିଶ୍ଚୟ, ମୁଁ ଯେତେବେଳେ ତମେ ଯେତେବେଳେ ବିଚାର କର, ମୁଁ ନିଶ୍ଚୟ ଏ ଗୋବର ପାଣି ପିଇବି। ହଁ, ମୁଁ ନିଶ୍ଚୟ ଏ ଗୋବର ପାଣି ପିଇବି।
ନାଇଁ ଭାଇ, ନାଇଁ ଭାଇ, ତମେ ସେ ଭୁଲ କରନି ଭାଇ। ମୁଁ ତମକୁ ହାତ ଯୋଡୁଛି, ତମେ ସେ ଗୋବର ପାଣି ଜମା ପିଅନି ଭାଇ।
ନାରୀ ସାନ ବୋଉମା, ତମେ ପରା ମୋ ଆଖି ସାମ୍ନାରେ ଧକ୍ ଧକ୍ ହେଇ ଗୋବର ପାଣି ପିଇଲ, ମୁଁ ବି ପିଇ ପାରିବିନି କାହିଁକି? ଏଇ ଦେଖ, ଏଇ ଦେଖ, ତମ ସାମ୍ନାରେ ମୁଁ ବି କେମିତି ଗୋବର ପାଣି ପିଇ ଡକ୍ଟର ହେଇଯିବି। ଏଇ ଦେଖ, ଦେଖ ସମସ୍ତେ।
କିଏ ପାପ କିଏ ପୁଣ୍ୟ ଜାଣେ ସିନା ଏ ମନ, ସେ କଥା କାହାକୁ ନ କହିବା ଭଲ, ଅକୁହା ଯେ ସବୁଦିନ। କିଏ ପାପ କିଏ ପୁଣ୍ୟ ଜାଣେ ସିନା ଏ ମନ, ସେ କଥା କାହାକୁ ନ କହିବା ଭଲ, ଅକୁହା ଯେ ସବୁ।
ହରିଗଲା ପରେ, ଏଇ ଜୀବନରେ ହରିଗଲା ପରେ, କାନ୍ଦୁଥିବୁ ଖାଲି ଏକା ହୋଇ। ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ।
ବୋହୂମା, ବିଚାରଟା ଭୁଲ ହେଇଗଲା ନା ବୋଉମା?
ନାଇଁ ବଡ ଭାଇ, ନାଇଁ।
ହଁ, କେତେ ଆଶା ଦେଇ ତମକୁ ମୁଁ ଏ ଘରର ବୋହୂ କରି ଆଣିଥିଲି ନା, ହେଲେ ଆଜି ବିଚାରଟା ଭୁଲ ହେଇଗଲା। ପିଲାଟି ଦିନରୁ ମୁଁ ବାପା ମାକୁ ହରେଇଥିଲି। ହଁ, ବାପା ମାକୁ ହରେଇଥିଲି। ଆଉ ଜାଣିଛ ବୋଉମା, ତମକୁ ଦେଖି ସାରିଲା ପରେ ମତେ ଯେମିତି ଲାଗୁଛି ତମେ ମୋ ପାଇଁ ସାକ୍ଷାତ ମା। ଆଉ ତମକୁ ଦେଖି ସାରିଲା ପରେ ତମକୁ ମତେ ପ୍ରଣାମ କରିବାକୁ ଇଚ୍ଛା ହଉଛି।
ଏଇ ଜୀବନରେ ହରିଗଲା ପରେ, ଏଇ ଜୀବନରେ ହରିଗଲା ପରେ, କାନ୍ଦୁଥିବୁ ଖାଲି ଏକା ହୋଇ। ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ, ତୁ ମଣିଷ ଗଛର